Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSD initially appoint teacher B.Ed ଆର୍ଟ୍ସରେ ଆସିଥିବା କିଛି 10 ଗୋଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର upcoming contractual high school teacher and JT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କର SSD initial appoint teacher B.Ed ଆର୍ଟ୍ସରେ ଆସିଥିଲା 10ଟି କୋଶ୍ଚିନ୍। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ତ ଓଡ଼ିଶାର ରାଜ୍ୟ ସଙ୍ଗୀତ ଆମର ବନ୍ଦେ ଉତ୍କଳ ଜନନୀ, ତାର କବି କିଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? ତ ସାରଳା ଦାସ ଲେଖିଛନ୍ତି ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, କିନ୍ତୁ ଉତ୍କଳ ଲକ୍ଷ୍ମୀ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ତ ଏଇଟା ଆମର ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି କିଏ? ଆମର ଗୋପୀନାଥ ମହାନ୍ତି। ଆକ୍ଚୁଆଲି ମୁଁ ଆମର SSD initial appoint teacher exam ହେବା ପୂର୍ବରୁ, ଗୋଟିଏ ଦିନ ପୂର୍ବରୁ ମୁଁ ଆପଣଙ୍କ ଲେଖା ଲେଖ ଉପରେ ଭିଡ଼ିଓ ପକାଇଥିଲି। ମୁଁ କହିଥିଲି 2ରୁ 3 ମାର୍କ ନିଶ୍ଚୟ ଆସିବ। ତ ଆପଣ ତିନୋଟି କୋଶ୍ଚିନ୍ ଆସିଛି। ତ ସେଥିରୁ ଦୁଇଟା କୋଶ୍ଚିନ୍ ଆମେ ଡାଇରେକ୍ଟଲି ଡିସ୍କସନ୍ କରିଥିଲେ, ସାରଳା ଦାସଙ୍କର ଡିସ୍କସନ୍ କରିଥିଲେ ଆଉ ଅପହଞ୍ଚ ଆମର ଗୋପୀନାଥ ମହାନ୍ତିଙ୍କର ଡିସ୍କସନ୍ କରିଥିଲେ। ଏ ଦୁଇଟା କୋଶ୍ଚିନ୍ ଡାଇରେକ୍ଟ ଆସିଛି। ତ ଏଇଠି ଆମର ଅପହଞ୍ଚ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ତାପରେ ଦେଖନ୍ତୁ, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ କେଉଁ ଲକ୍ଷଣ ଥିବା ଜରୁରୀ ଅଟେ? ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା ଥିବା ଦରକାର, ଆକାଂକ୍ଷା, ଆସକ୍ତି, ଏ ତିନିଟା ଯାକ ଥିବା ଆବଶ୍ୟକ ଅଟେ। ତ ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ତ ମନୋଜ ଶ୍ରେଣୀରେ ବସିଲା, ଏଇଟା ଗୋଟେ ସରଳ ବାକ୍ୟ, ଆଉ ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି ନା ଆପଣ ଯୌଗିକ ବାକ୍ୟ ହେଉଛି। ତ ଏଇଟା ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନିମ୍ନ ବାକ୍ୟରେ କେତୋଟି ଅଶୁଦ୍ଧି ଅଛି ଦର୍ଶାଅ। କେତୋଟି ଅଶୁଦ୍ଧି? ଦ୍ୱାପର ଯୁଗରେ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ତ ଏଇଠି ଆମର ଯୁଗରେ ଏଇଠି ଆପଣମାନଙ୍କର ଜ ଏଇଭଳିଆ ହେବା କଥା, ଯୁଗ, ଏଇଟା ଆପଣ ଏଇଟା ଭୁଲ ଅଛି, ଗୋଟିଏ ଭୁଲ ହେଲା। ବିଷ୍ଣୁ, ଏଇଠି ବିଷ୍ଣୁ ଲେଖିଛି, ବିଷ୍ଣୁ ଏମିତି ହେବା କଥା, ଏଇଟା ଦୁଇଟା ଭୁଲ ହେଇଗଲା। ରୂପ, ରୂପ ଆପଣମାନଙ୍କର ରରେ ଦୀର୍ଘ ହେବା କଥା, ଏଇଠି ହର୍ଷ ଦେଇଛି, ଏଇଟା ବି ଭୁଲ ହେଲା ଆପଣମାନଙ୍କର। ତ ଏଇଠି ଆପଣମାନଙ୍କର ଯୁଗ ଭୁଲ ହେଲା, ବିଷ୍ଣୁ ଭୁଲ ହେଲା, କୃଷ୍ଣ ଭୁଲ ହେଲା, ଆପଣମାନଙ୍କର କୃଷ୍ଣ, କୃଷ୍ଣ ଏଇଟା ଆପଣମାନଙ୍କର ଏଇଠି ଭୁଲ ହେଇଯାଇଛି। ତ ଏଇଠି ଏଇଭଳିଆ ହେବା କଥା, କିନ୍ତୁ ନ ଫଳା ଦେଇଛି, ଏଇଟା ବି ହେବନି। ତ ଏଇଠି ଆପଣମାନଙ୍କର ଯୁଗ ଭୁଲ ଅଛି, ବିଷ୍ଣୁ ଭୁଲ ଅଛି, କୃଷ୍ଣ, ରୂପ, ଚାରିଟା ଯାକ ଭୁଲ ହେଇଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଚାରୋଟି ଜାଗାରେ ଆପଣମାନଙ୍କର ଅଶୁଦ୍ଧି ଅଛି। ନେକ୍ସଟ ରହିଛି, କେଉଁଟି ଠିକ୍ ଶବ୍ଦ ରୂପ? ଶୁଶ୍ରୂଷାର ଶୁଶ୍ରୂଷା କେଉଁଟା ଠିକ୍ ସେ ପଚାରିଛି। ତ ଆମର correct answer option number A ହେଇଯିବ କରେକ୍ଟ ଆନ୍ସର୍। ସରେ ହର୍ଷଉ, ତାପରେ ସରେ ର ଫଳା ଦୀର୍ଘ ହଉ, ତାପରେ ଆମର ମୂର୍ଦ୍ଧନ୍ୟ ସରେ ଆକାର ରହିବ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ? ତ ବୁଦ୍ଧି ବଣା ହେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହେଉଛି? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ତାକୁ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଗୁଜ୍ଜରୀ ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଗୁଜ୍ଜରୀ ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ସେଥିପାଇଁ ୟାକୁ ନବାକ୍ଷରୀ ମଧ୍ୟ କୁହାଯାଏ, ନବାକ୍ଷରୀ ମଧ୍ୟ କୁହାଯାଏ। ତ ଏଇଭଳି ଆପଣଙ୍କର 10ଟି କୋଶ୍ଚିନ୍ ଆସିଥିଲା। ତ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣ ବର୍ତ୍ତମାନ ଦେଖିଲେ। ଆପଣଙ୍କର contractual high school teacher upcoming exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଆପଣଙ୍କର ଜେଟି ଏକ୍ଜାମ୍ ପାଇଁ ମଧ୍ୟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା 10ଟି କୋଶ୍ଚିନ୍ ଯାହାକି ଆପଣଙ୍କର ବି.ଏଡ଼୍ ଆର୍ଟ୍ସରେ ଆସିଥିଲା, ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।